କାର୍ଯ୍ୟକ୍ଷମ୍ ହେବା ଗଲା 11 ବଛର୍ କାଲୁ ବନ୍ଦ୍ ପଡ଼ିଥିବା ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ୍ ଅଫିସ୍। ଗଲା 2004 ବଛରେ ଚାରଟା ରେଭିନ୍ୟୁ ସର୍କଲକେ ନେଇକରି ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ୍ ଅଫିସ୍ କାମ କରୁଥିଲା। ଝନେ ଅତିରିକ୍ତ ତହସିଲଦାର ବି ଇଠାନେ ଅବସ୍ଥାପିତ ହେଇଥିଲେ। ତେନକେ 13 ବଛର ଚାଲୁ ରହେଲା ଉତାରୁ ଇ ଅଫିସକେ ବନ୍ଦ କରି ଦିଆଗଲା। କେନ୍ କାରଣକେ ନେଇକରି ଇ ଅଫିସ୍ ବନ୍ଦ କରାଗଲା, ସେଟାକେ ନେଇକରି କେନ୍ସି ସରକାରୀ ଚିଠିପତର ନାଇଁ ଥିବାର ପ୍ରକାଶ କରିଛନ୍ ଡୁଙ୍ଗୁରିପାଲି ଓକିଲ ସଂଘର କେତେକ ବରିଷ୍ଠ ଆଇନଜୀବୀ। ଇ ଭିତରେ ଇ ଅଫିସକେ କାର୍ଯ୍ୟକ୍ଷମ କରବାରକେ ଇ ଅଞ୍ଚଳବାସୀ ଦାବି ଜନେଇ ଆସିଥିଲେ ବି ସବୁ ଶୂନ। ସେ ଯାହା ବି ହେଉ, ଇ ଅଞ୍ଚଳ ଲାଗି ଆଲୋକ ବର୍ତ୍ତିକା ସାଜିକରି ଆଏଜ୍ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଡୁଙ୍ଗୁରିପାଲିକେ ପହଞ୍ଚି ଇ ଅତିରିକ୍ତ ତହସିଲ ଅଫିସକେ ଫେର୍ ଘାଏ ଉଦ୍ଘାଟନ କରିଛନ୍। ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ଇନୁ ଇଆଡ଼କେ ହପ୍ତାକ ଦିନେ, ତାର ଉତାରୁ ହପ୍ତାକ 2 ଦିନ ଧରିକରି ଜଣେ ଅତିରିକ୍ତ ତହସିଲଦାର ଅସ୍ଥାୟୀ ଭାବେ ଅବସ୍ଥାପିତ ହେଇକରି ଦାୟିତ୍ୱ ନେବେ। ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ରଙ୍କର ଦେଖରେଖ ନ ଡୁଙ୍ଗୁରିପାଲି ବିଡିଓ ସଞ୍ଜୀବ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରୁଦ୍ରକିଶୋର ମହଲା, ଡୁଙ୍ଗୁରିପାଲି ଓକିଲ ସଂଘର ନାଁକରା ଓକିଲମାନେ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ନିତାଇ ପାଲ, ତାଙ୍କର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ଆଉର ଅନେକ ନାଁକରା ଲୋକ ଇ ସମାବେଶ ଠାନେ ଉପସ୍ଥିତ ରହିକରି ଜିଲ୍ଲାପାଳଙ୍କୁ ସାଧୁବାଦ ଜଣାଇଛନ୍।
ଦେଖନ୍ତୁ, ଡୁଙ୍ଗୁରିପାଲି ବହୁତ ବଡ଼ ଗାଁ, ବ୍ଲକ ହେଡ଼କ୍ୱାର୍ଟର। ଆଉ ଆଗରୁ ଏଠି ଗୋଟେ ଆଡ଼ିସନାଲ ତହସିଲଦାର ଅଫିସ ଚାଲୁଥିଲା। ସେଟା ଦୀର୍ଘ ଦିନ ହେଲା ବନ୍ଦ ହେଇଯାଇଥିଲା, ଗୁଡ଼ାଏ ଦିନ ହେଲା। ତାକୁ ଆମେ ଆଜି ପୁଣି ଥରେ ଆରମ୍ଭ କରିଛୁ ଏବଂ ଆସନ୍ତା ବୁଧବାରଠୁ ଏଠି ରୀତିବଦ୍ଧ ଭାବରେ ତହସିଲର ଯାହା ସବୁ କାର୍ଯ୍ୟ ରହିଛି ଆରମ୍ଭ ହେବ। ଲୋକଙ୍କର ଦାବି ଥିଲା, ସେ ଦାବିଟା ଆଜି ପୂରଣ ହେଇଛି ଏବଂ ଜଣେ ଆଡ଼ିସନାଲ ତହସିଲଦାର ଦାୟିତ୍ୱ ନେବେ ଏଠି ଅଫିସ କରିବା ପାଇଁ। ଏବଂ ଆମେ ଏବେ ସପ୍ତାହକୁ ଗୋଟେ ଦିନ ଯଦିଓ ରଖିଛୁ, ଆର ଆସ୍ତେ ଆସ୍ତେ ତାକୁ 2 ଦିନ କରାଯିବ ଏବଂ ଗୋଟେ ନିୟମିତ ଭାବରେ ଏଠି ତହସିଲ ଅଫିସ କେମିତି ଚାଲିବ, ତାର ମଧ୍ୟ ବ୍ୟବସ୍ଥା ଗ୍ରହଣ।
ଡୁଙ୍ଗୁରିପାଲିନୁ ପଦ୍ମବାଗ ଯାଦବଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।